ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଦେଶବାସୀଙ୍କୁ 9 ଦିନ ଭିତରେ ମିଳିବ କରୋନା ଟିକା, କେବଳ ଦର ସ୍ଥିର ହେବାକୁ ଅପେକ୍ଷା। ଭ୍ୟାକ୍ସିନର ଦାମକୁ ନେଇ ସରକାର ଓ ଟିକା ନିର୍ମାଣକାରୀ କମ୍ପାନୀ ମଧ୍ୟରେ ଚାଲିଛି ଆଲୋଚନା। ଖୁବ୍ ଶୀଘ୍ର ଭାରତରେ ଲୋକଙ୍କୁ ମିଳିଯିବ କରୋନା ଟିକା, ବାସ୍ ଟିକାର ଦାମ ସ୍ଥିର ହୋଇଗଲେ ହେଲା। ଏନେଇ ଏବେ ଟିକା ତିଆରି କରୁଥିବା ସଂସ୍ଥା ସହିତ ଭାରତ ସରକାର ଆଲୋଚନା ଜାରି ରଖିଛନ୍ତି। ଭାରତ ସରକାର ବଡ଼ ପରିମାଣରେ ଟିକା ମଗାଇବାକୁ ଥିବାରୁ ଏବେ ଦାମ ଆଉ କିଛିଟା କମାଇବାକୁ ଚାହୁଁଥିବାରୁ ସଂସ୍ଥା ସହିତ ଟିକାକୁ ନେଇ ଦର ଛିଡ଼ୁନି। ଏହି ଅଡୁଆ ତୁଟିଗଲେ ଦେଶରେ ଲୋକଙ୍କୁ କିଛି ଦିନ ଭିତରେ ମିଳିଯିବ କରୋନା ଟିକା। ଆଗାମୀ 9 ଦିନ ଭିତରେ ଭାରତକୁ ମିଳିପାରେ କରୋନା ଟିକା, ବାସ୍ ଔପଚାରିକ ଘୋଷଣାକୁ ଅପେକ୍ଷା। ଏବେ ସାରା ବିଶ୍ୱରେ କରୋନା ମୁକାବିଲାରେ ଭାରତ ବିଶ୍ୱସ୍ତରରେ ଆଗଧାଡ଼ିର ଦେଶମାନଙ୍କ ସହିତ ଆଗରେ ଚାଲିଛି। ଚଳିତ ମାସରେ ହିଁ ଦେଶବାସୀଙ୍କୁ କରୋନା ଟିକା ମିଳିବା ନେଇ କେନ୍ଦ୍ର ସରକାର ଇସାରା କରିଛନ୍ତି। ଭାରତରେ କୋଭାସିଲ୍ଡ ଓ କୋଭାକ୍ସିନ୍ ଟିକାର ପ୍ରସ୍ତୁତି ଚାଲିଛି। ଟିକା ନିର୍ମାଣ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଭାରତ ବାୟୋଟେକ୍। ବର୍ତ୍ତମାନ ଆସିବାକୁ ଥିବା କରୋନା ଟିକାର ଦାମ କେତେ ହେବ, ତାକୁ ନେଇ ଦିଲ୍ଲୀ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ମଧ୍ୟରେ ଆଲୋଚନା ଚାଲିଛି। ସେରମରେ ଟିକାର ଦାମକୁ ନେଇ ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦର ପୁନାୱାଲା। ପ୍ରତି ଭ୍ୟାକ୍ସିନକୁ ବ୍ରିଟେନ କିଣିଛି 4ରୁ 5 ଡଲାର ଦାମରେ। ଭାରତକୁ ସ୍ପେଶାଲ ଦରରେ ଟିକା ଯୋଗାଇବ ସେରମ୍। ଭାରତ ପାଇଁ ଟିକାର ଦାମ ରଖାଯାଇଛି ପ୍ରାୟ 200 ଟଙ୍କା। ଏହି ଦରକୁ କମାଇବାକୁ କଥାବାର୍ତ୍ତା ଜାରି ରଖିଛନ୍ତି କେନ୍ଦ୍ର ସରକାର। ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଅଦର ପୁନାୱାଲା ସୂଚନା ଅନୁସାରେ ଭାରତ ସରକାର 100 ମିଲିୟନ ଟିକା କିଣିବାକୁ ଆଲୋଚନା କରିଛନ୍ତି। ତେବେ ସବୁକିଛି କେବଳ କଥାବାର୍ତ୍ତା ସ୍ତରରେ ରହିଛି। ଆଗକୁ ଏନେଇ ସରକାରୀ ଭାବେ ସ୍ପଷ୍ଟ ହୋଇଗଲେ କେତେ ଦାମରେ ମିଳିବ ଟିକା, ତାହା ବି ଜଣାପଡ଼ିଯିବ। ବିଶ୍ୱରେ ଟିକା ନିର୍ମାଣର ସବୁଠାରୁ ବଡ଼ ବଜାର ଅଛି ଭାରତରେ। ଏହା ମଧ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଓ ଭାରତର ବାୟୋଟେକ୍। ପ୍ରାଥମିକ ଭାବେ 70 ମିଲିୟନ ଡୋଜ୍ ସେରମ ଭାରତ ସରକାରଙ୍କ ପାଇଁ ପ୍ରସ୍ତୁତ ରଖିଥିବା ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କୁ ଟିକା ବିକ୍ରି ପରେ ଘରୋଇ ଡାକ୍ତରଖାନା ଓ ସାଧାରଣ ଲୋକଙ୍କୁ ବି କରୋନା ଟିକା ବିକିବ ସଂସ୍ଥା। ତେବେ ସେତେବେଳେ ଟିକା ପିଛା ଦାମ ରହିପାରେ ପ୍ରାୟ 1000 ଟଙ୍କା। ଏଥିପାଇଁ ପ୍ରାୟ 2ରୁ 3 ମାସ ଅପେକ୍ଷା କରିବାକୁ ପଡ଼ିବ। ଟିକାକରଣ ପାଇଁ ଦେଶରେ ଚାଲିଛି ଡ୍ରାଏ ରନ୍। ଟିକା ବି ପ୍ୟାକିଂ କରିସାରିଲାଣି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ତେବେ ଦାମକୁ ନେଇ କଥା ଛିଡ଼ିଗଲେ ଲୋକଙ୍କ ନିକଟରେ ପହଞ୍ଚିଯିବ କରୋନା ଟିକା। ଦେଖିବା ପରବର୍ତ୍ତୀ ଖବର, କୋଭିଡ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଟିକାକରଣ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କୋଭିଡ ପରିସ୍ଥିତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଟିକାକରଣ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏହା ସହ ଆମକୁ ଅଧିକ କୋଭିଡ କଟକଣା ମାନିବାକୁ ହେବ। ଆମ ସମସ୍ତଙ୍କ ସଚେତନ ଯୋଗୁଁ ଆମେ କୋଭିଡ ନିୟନ୍ତ୍ରଣ କରିପାରିଛୁ। ଆଗାମୀ 2 ମାସ ଆହୁରି ସଚେତନ ରହିବାକୁ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟରେ କୋଭିଡ ପରିସ୍ଥିତି ଓ ଟିକାକରଣ ସମ୍ପର୍କରେ ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଇଂଲଣ୍ଡ ତଥା ୟୁରୋପରେ କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆରମ୍ଭ ହୋଇଯାଇଛି ଏବଂ କେତେ ଦେଶରେ ଲକଡାଉନ ମଧ୍ୟ ପୁଣି ଥରେ ଲାଗୁ ହୋଇଗଲାଣି। ତେଣୁ ଆମକୁ ଆହୁରି ସତର୍କତାର ସହିତ କୋଭିଡ ଗାଇଡଲାଇନ ପାଳନ କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଭିଡ ଟିକା ଲୋକଙ୍କ ଭିତରେ ବିପୁଳ ଆଶା ସଞ୍ଚାର କରିଛି। ଏହି ଟିକା ଉତ୍ପାଦନରେ ଭାରତ ପୃଥିବୀର ଆଗୁଆ ଦେଶ ହୋଇଛି। ଏହି ଟିକାକରଣ କାର୍ଯ୍ୟକ୍ରମକୁ ସଫଳ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେଣୁ ଟିକା ସମ୍ପର୍କରେ ଲୋକଙ୍କ ଭିତରେ ରହିଥିବା ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ବ୍ୟାପକ ସଚେତନତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ଟିକାକରଣ ଚଳିତ ବର୍ଷର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେବ। ତେଣୁ ଏହାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ପରାମର୍ଶ ଦେଇଥିଲେ। ସେହିପରି ଜୀବନ ଜୀବିକା କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିଲେ। ତଥାପି ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ଜୀବିକା ସୁରକ୍ଷା କରିବା ପାଇଁ ବହୁତ କିଛି କରିବାକୁ ଅଛି ବୋଲି ମୁଖ୍ୟମନ୍ତ୍ରୀ ମତ ଦେଇଥିଲେ ଏବଂ ଏ ସମ୍ପର୍କରେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିବା ଦିଗରେ କାର୍ଯ୍ୟ କରିବାକୁ ପ୍ରଶାସନକୁ ପରାମର୍ଶ ଦେଇଥିଲେ। ଆଗାମୀ ମାସରେ ଏ ସମ୍ପର୍କରେ ସମୀକ୍ଷା କରିବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ସାମ୍ନାକୁ ଆସୁଛି କରୋନାକୁ ନେଇ ଚୀନର ଚାଲାକି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 10 ଜଣିଆ ବିଶେଷଜ୍ଞଙ୍କ ଟିମ୍କୁ ଉହାନ ଯିବାକୁ ବାଟ ଛାଡୁନି ବେଜିଂ। କରୋନାର ଉତ୍ପତ୍ତି ସ୍ଥଳ ବିଷୟରେ ଜାଣିବା ପାଇଁ ବେଜିଂରେ ଓହ୍ଲାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିମ୍। ଅନ୍ତିମ ପର୍ଯ୍ୟାୟରେ ବିଶେଷଜ୍ଞ ଟିମ୍କୁ ତଦନ୍ତ ସ୍ଥଳକୁ ଯିବାକୁ ବାରଣ କରିଛି ଚୀନ।
ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଧାନୋମ ଟେଡ୍ରସ୍। ଟେଡ୍ରସ୍ କହିଛନ୍ତି, ତଦନ୍ତ ସମ୍ପର୍କରେ ଚାଇନା ସହିତ ସମସ୍ତ କଥାବାର୍ତ୍ତା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 10 ଜଣିଆ ଟିମ୍ ବେଜିଂ ଗସ୍ତ କରିଥିଲେ। ହେଲେ ଅନ୍ତିମ ସମୟରେ ବେଜିଂ ତଦନ୍ତକାରୀ ଟିମ୍ର ରାସ୍ତା ଅବରୋଧ କରିଛି। ଉହାନରେ କରୋନା ଭୂତାଣୁର ଉତ୍ପତ୍ତି ସ୍ଥଳ ବୁଲି ଦେଖିବ ହୁର 10 ଜଣିଆ ଟିମ୍। ଏବେ ସେହି ସ୍ଥାନକୁ ଯିବାକୁ ବିଶେଷଜ୍ଞଙ୍କ ଟିମ୍କୁ ଅନୁମତି ଦେଉନି ଚୀନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। 2019 ଡିସେମ୍ବରରେ ଚୀନରୁ ଠାବ ହୋଇଥିଲା କରୋନା ଭୂତାଣୁ। ଚୀନରୁ କରୋନା ଭୂତାଣୁ ଠାବ ହେବା ପରେ ବିଶ୍ୱର ଅନ୍ୟ ଦେଶକୁ ବ୍ୟାପିଥିଲା ସଂକ୍ରମଣ। ଏହି ସଂକ୍ରମଣରେ ସାରା ବିଶ୍ୱରେ ଏହା ମଧ୍ୟରେ 1.8 ମିଲିୟନ ଲୋକଙ୍କ ଜୀବନ ଗଲାଣି। ଭାଇରସକୁ ଆମେରିକା ଚାଇନା ଭାଇରସ ବୋଲି ମଧ୍ୟ କହିସାରିଛି। ଅଷ୍ଟ୍ରେଲିଆ, ଜାପାନ ଭଳି ଦେଶ ମଧ୍ୟ କରୋନା ଭୂତାଣୁକୁ ନେଇ ଚୀନକୁ ଦାୟୀ କରିଛନ୍ତି। କରୋନା ଭୂତାଣୁର ଉତ୍ପତ୍ତି ନେଇ ଚୀନ ଉପରେ ରହିଛି ସାରା ବିଶ୍ୱର ସନ୍ଦେହ। ଦେଖିବା ପରବର୍ତ୍ତୀ ଖବର। ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜାନୁଆରୀ 10ରୁ ଫେବୃଆରୀ 2 ପର୍ଯ୍ୟନ୍ତ କରିପାରିବେ ଆବେଦନ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରକାଶ କରିଛି ବିଜ୍ଞପ୍ତି। ଚଳିତ ମାସ 8 ତାରିଖରୁ ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାର ନିଷ୍ପତ୍ତି ନେଇଛନ୍ତି। ଶିକ୍ଷାନୁଷ୍ଠାନ ଖୋଲିବାର ମାତ୍ର 2 ଦିନ ଅର୍ଥାତ୍ ଜାନୁଆରୀ 10 ତାରିଖରୁ ମାଟ୍ରିକ ପରୀକ୍ଷା ପାଇଁ ପରୀକ୍ଷା ଦେୟ ଓ ଫର୍ମ ପୂରଣ ଦେୟ ଆଦାୟ ହେବ, ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର। ଏନେଇ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ଗେଜେଟ୍ ନୋଟିଫିକେସନ ବାହାର କରାଯାଇଛି। ସୂଚନା ମୁତାବକ, ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଜାନୁଆରୀ 10 ତାରିଖରୁ ସେମାନେ ପଢୁଥିବା ବିଦ୍ୟାଳୟରେ ଫିସ୍ ପଇଠ କରିବେ। ଅନ୍ୟପଟେ କରସ୍ପଣ୍ଡେଣ୍ଟ କୋର୍ସର ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଉଭୟ ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ମାଧ୍ୟମରେ ଦେୟ ପଇଠ କରିବା ସହ ଫର୍ମ ପୂରଣ କରିପାରିବେ। ଅନ୍ୟପଟେ ଦେୟ ପଇଠ କରିବା ନେଇ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିଛନ୍ତି ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ। ସୂଚନା ମୁତାବକ, ଏହା 10/1/2021 ଦିନ ଆରମ୍ଭ ହେବ। ବିନା ଜରିମାନା ସହ ଫିସ୍ ଦାଖଲ କରିବାର ଶେଷ ତାରିଖ 27 ଜାନୁଆରୀ 2021 ରିଖ ରାତ୍ର 11ଟା 45 ପର୍ଯ୍ୟନ୍ତ ରଖାଯାଇଥିବା ବେଳେ ଫର୍ମ ଦାଖଲ କରିବାର ଶେଷ ତାରିଖକୁ 28 ତାରିଖ ମଧ୍ୟରାତ୍ର ଯାଏଁ ରଖାଯାଇଛି। ଏହା ସହ ଜରିମାନା ସହ ଫିସ୍ ଦାଖଲ କରିବାର ଶେଷ ତାରିଖ 1/2/2021 ରାତ୍ର 11ଟା 45 ପର୍ଯ୍ୟନ୍ତ ରହିଛି। ସେହିଭଳି ଜରିମାନା ସହ ଫର୍ମ ଦାଖଲ କରିବାର ଶେଷ ତାରିଖ 2/2/2021 ମଧ୍ୟରାତ୍ର ଯାଏଁ ରଖାଯାଇଛି। ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ ଏବଂ ସ୍ତର ପରେ www.bseodisha.ac.in website ମାଧ୍ୟମରେ ଉପରୋକ୍ତ ସମୟ ମଧ୍ୟରେ ଅନବରତ ଉପଲବ୍ଧ ହେବ। ଦେଖିବା ପରବର୍ତ୍ତୀ ଖବର। ଇସ୍ରୋର ବରିଷ୍ଠ ଓଡ଼ିଆ ବୈଜ୍ଞାନିକ ତପନ ମିଶ୍ରଙ୍କୁ ମାରିବାକୁ କରାଯାଇଥିଲା ଷଡ଼ଯନ୍ତ୍ର। 3 ବର୍ଷ ତଳେ ଖାଦ୍ୟରେ ଦିଆଯାଇଥିଲା ବିଷାକ୍ତ ଆର୍ସେନିକ ଟ୍ରାଇ ଅକ୍ସାଇଡ୍। ଆମେ ଯାହା କହିବାକୁ ଯାଉଛୁ, ଯାହା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଯାହା କୌଣସି ଚଳଚ୍ଚିତ୍ରର କାହାଣୀଠାରୁ ବି କିଛି କମ୍ ନୁହେଁ। ଇସ୍ରୋର ଜଣେ ବରିଷ୍ଠ ବୈଜ୍ଞାନିକଙ୍କୁ ଦିଆଯାଇଥିଲା ବିଷ। 3 ବର୍ଷ ତଳେ ଦୋସା ସହ ବିଷ ଦିଆଯାଇଥିବା କହିଛନ୍ତି ଇସ୍ରୋର ବରିଷ୍ଠ ବୈଜ୍ଞାନିକ ତପନ ମିଶ୍ର। ବଲିଉଡ କାହାଣୀ ଭଳି ଲାଗୁଥିଲେ ବି ଏପରି ଘଟିଛି ଇସ୍ରୋର ବରିଷ୍ଠ ବୈଜ୍ଞାନିକ ତପନ ମିଶ୍ରଙ୍କ ଜୀବନରେ। 3 ବର୍ଷ ତଳେ ଘଟିଥିବା ଏହି ସାଂଘାତିକ ଘଟଣା ସମ୍ପର୍କରେ ଲଙ୍ଗ କେପ୍ଟ ସିକ୍ରେଟ ନାମକ ଶିରୋନାମାରେ ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ତପନ ମିଶ୍ର। ସୋସିଆଲ ମିଡିଆରେ ଏପରି ଖବର ପ୍ରକାଶ ପାଇବା ପରେ ହଇଚଇ ଖେଳିଯାଇଛି। ଗଣମାଧ୍ୟମକୁ ସାକ୍ଷାତକାର ଦେଇ କିପରି ସେ ଷଡ଼ଯନ୍ତ୍ରରୁ ବଞ୍ଚି ଯାଇଥିଲେ ବର୍ଣ୍ଣନା କରିଛନ୍ତି ଇସ୍ରୋର ଏହି ବରିଷ୍ଠ ବୈଜ୍ଞାନିକ। ଫେସବୁକ୍ ପୋଷ୍ଟରେ ସେ ନିଜର ମେଡିକାଲ ରିପୋର୍ଟ ଓ ପାଦର ଚିତ୍ର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଇସ୍ରୋର ଏହି ଓଡ଼ିଆ ବୈଜ୍ଞାନିକ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, 2017ରେ ଗୃହ ମନ୍ତ୍ରାଳୟ ସୁରକ୍ଷାକର୍ମୀ ତାଙ୍କୁ ଏନେଇ ସାବଧାନ କରାଇଥିଲେ। ସେମାନଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ ଅନୁସାରେ ଡାକ୍ତର ଠିକ୍ ଉପଚାର କରିଥିଲେ ଓ ସେ ଭଲ ହୋଇଛନ୍ତି। ବର୍ତ୍ତମାନ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ବରିଷ୍ଠ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଛନ୍ତି ଓଡ଼ିଆ ବୈଜ୍ଞାନିକ ତପନ ମିଶ୍ର। ଦେଖିବା ପରବର୍ତ୍ତୀ ଖବର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଲିକ୍ ହେଲା ବିଷାକ୍ତ ଗ୍ୟାସ୍, 4 ମୃତ, 2 ଗୁରୁତର। କାର୍ଯ୍ୟରେ ଅବହେଳା ପାଇଁ 2 ଡିଜିଏମ୍ ପାହ୍ୟା ଅଧିକାରୀ ନିଲମ୍ବିତ। ରୋଜଗାର ଆଶାରେ କାମ କରିବାକୁ ଯାଇଥିବା ଠିକା ଶ୍ରମିକ ସୁରକ୍ଷିତ କର୍ମକ୍ଷେତ୍ରକୁ ଫେରିବା ବଦଳରେ ଯଦି ତାଙ୍କର ମୃତଦେହ ଫେରିବ, ତେବେ ତାକୁ ସୁରକ୍ଷା ଅବହେଳା ବ୍ୟତୀତ ଆଉ କ'ଣ କୁହାଯାଇପାରିବ? ଆରଏସ୍ପି ଭଳି ପ୍ରତିଷ୍ଠିତ କାରଖାନାରେ ଠିକ୍ ଏଭଳି ଏକ ଦୁଃଖଦ ଘଟଣା ଘଟିଛି, ଯେତେବେଳେ 4ରୁ 4 ଜଣ ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଗ୍ୟାସ୍ ମିକ୍ସିଂ ଟ୍ୟାଙ୍କ ଅଞ୍ଚଳରେ ଚାଲିଥିଲା ମରାମତି କାମ। ହଠାତ୍ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହେବା ଆରମ୍ଭ କରିଥିଲା। ଦେଖୁ ଦେଖୁ ଷ୍ଟାର ଷ୍ଟାର କନେକ୍ସନରେ 6 ଜଣ କର୍ମଚାରୀ ଅସୁସ୍ଥ ହୋଇଯାଇଥିଲେ। ସେମାନଙ୍କୁ ପ୍ରଥମେ ପ୍ଲାଣ୍ଟର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଯାଇଥିଲା। ପରେ 4 ଜଣ ଗୁରୁତରଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ଏହି 4 ଜଣଙ୍କ ମୃତ୍ୟୁ ହୋଇଛି।
ତେବେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରମିକ ସଂଗଠନର ନେତା। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆଶ୍ୱସ୍ତିକର ସଂକେତ। 6 ମାସ ପରେ ରାଜ୍ୟରେ ପ୍ରଥମ ଥର ପାଇଁ ଦୈନିକ କରୋନା ମୃତ୍ୟୁ ସଂଖ୍ୟା 0। ଓଡ଼ିଶା ପାଇଁ ଆଶ୍ୱସ୍ତିକର ସଂକେତ। ଗତ 24 ଘଣ୍ଟାରେ କୋଭିଡ ମୃତ୍ୟୁ ସଂଖ୍ୟା 0। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କରାଯାଇଥିବା ଏହି ଟ୍ୱିଟ୍ ହିଁ ଆଣିଛି ଆଶ୍ୱସ୍ତିକର ବାର୍ତ୍ତା। ଗତ 6 ମାସରୁ ଅଧିକ ସମୟ ମଧ୍ୟରେ ଜାନୁଆରୀ 5 ତାରିଖରେ ରାଜ୍ୟରେ ଜଣଙ୍କର ବି କରୋନା ଜନିତ ମୃତ୍ୟୁ ହୋଇନାହିଁ। କରୋନା ଯୋଦ୍ଧାଙ୍କ ଅବିଶ୍ରାନ୍ତ ଉଦ୍ୟମ ଏହି ସଫଳତା ଆଣିଛି। 2020 ମସିହା ଏପ୍ରିଲ 6 ତାରିଖରେ ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ ଘଟିଥିଲା। 72 ବର୍ଷୀୟ ବୃଦ୍ଧ ଜଣକ ଶ୍ୱାସକ୍ରିୟାରେ ଅସୁବିଧା ଯୋଗୁଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। 1887 ଜଣଙ୍କର ମୃତ୍ୟୁ ପରେ ଏବେ ଏଥିରେ ବିରାମ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି, ଆଗକୁ ଟୀକା ବି ଆସୁଛି। ଦେଶରେ କମୁଛି, ବିଦେଶରେ ବଢୁଛି। ବ୍ରିଟେନରେ ସାଂଘାତିକ ପରିସ୍ଥିତି। ଧୀରେ ଧୀରେ ଅଧିକ ଜଟିଳ ହେଉଛି ବ୍ରିଟେନର ସ୍ଥିତି। ଗତ 24 ଘଣ୍ଟାରେ 57,000 ଲୋକଙ୍କଠାରେ କରୋନା ଚିହ୍ନଟ ହେବା ପରେ ବ୍ରିଟେନ ସରକାର ଦୋହଲି ଯାଇଛନ୍ତି। କରୋନାର ନୂଆ ଷ୍ଟ୍ରେନ୍ ମାଡ଼ି ଚାଲିଛି। ଫଳରେ ସାରା ଦେଶରେ ହସ୍ପିଟାଲ ଗୁଡ଼ିକ ଭର୍ତ୍ତି ହୋଇଗଲାଣି। ଅନେକ ସ୍ଥାନରେ ନୂଆ ରୋଗୀଙ୍କ ପାଇଁ ଜାଗା ନାହିଁ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି, ମହାମାରୀ ବ୍ୟାପିବା ପରଠାରୁ ହସ୍ପିଟାଲ ଗୁଡ଼ିକ ଉପରେ ଏତେ ଚାପ ପଡ଼ିନାହିଁ। ଡିସେମ୍ବର 1ରେ ଇଂଲଣ୍ଡରେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ ସଂଖ୍ୟା ଭାରତରେ ଅଧା ଥିଲା। କିନ୍ତୁ ଡିସେମ୍ବର ଶେଷ ବେଳକୁ ଭାରତର ଦୈନିକ ଆକ୍ରାନ୍ତ ସଂଖ୍ୟାଠାରୁ ଇଂଲଣ୍ଡର ସଂଖ୍ୟା 3 ଗୁଣ ହୋଇଯାଇଛି। ସେପଟେ ଜାନୁଆରୀ 1 ସୁଦ୍ଧା ବ୍ରିଟେନରେ 10 ଲକ୍ଷ ଲୋକଙ୍କୁ ଫାଇଜର ଟିକା ପ୍ରଦାନ କରାଯାଇସାରିଛି। ଦେଖିବା ପରବର୍ତ୍ତୀ ଖବର, ବ୍ରିଟେନର ଡର ବଢ଼ାଇଲା କରୋନା ନ୍ୟୁ ଷ୍ଟ୍ରେନ୍। ଫେବୃଆରୀ 15 ଯାଏଁ ସାରା ବ୍ରିଟେନ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ବ୍ରିଟେନରେ ଭୟଙ୍କର ହେଉଛି କରୋନା ନୂଆ ଷ୍ଟ୍ରେନ୍ର ସଂକ୍ରମଣ। ଗୋଟିଏ ଦିନରେ 60,000 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବ୍ରିଟେନର ଚିନ୍ତା ବଢ଼ିଯାଇଛି। ସ୍ଥିତିକୁ ଦେଖି ଫେବୃଆରୀ 15 ଯାଏଁ ବ୍ରିଟେନରେ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସେପଟେ ଜର୍ମାନୀରେ ବି ଲାଗୁ ହୋଇଛି ଲକଡାଉନ। ଆମେରିକାରେ ବି ସ୍ଥିତି ଜଟିଳ। ଏପଟେ ଭାରତରେ କରୋନାର ନୂଆ ଷ୍ଟ୍ରେନ୍କୁ ନଜର ରଖି ଚଳିତ ସାଧାରଣତନ୍ତ୍ର ଦିବସ ବିନା କୌଣସି ବିଦେଶୀ ଅତିଥିରେ ସମ୍ପନ୍ନ ହେବାକୁ ଯାଉଛି। ବ୍ରିଟେନରେ ବଢୁଥିବା କରୋନା ସ୍ଥିତିକୁ ନେଇ କଠୋର ନୀତି ଆପଣାଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସାରା ଦେଶରେ ପୁଣି ଥରେ ଲାଗୁ ହୋଇଛି ଲକଡାଉନ। ବର୍ତ୍ତମାନ ବ୍ରିଟେନରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍କୁ ମୁକାବିଲା କରିବାକୁ ଆସନ୍ତା ଫେବୃଆରୀ ମଧ୍ୟଭାଗ ଯାଏଁ ସାରା ବିଶ୍ୱରେ ଲକଡାଉନ ଜାରି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ସାବଧାନ, 10 କୋଟି ୟୁଜରଙ୍କ ତଥ୍ୟ ହୋଇଛି ଲିକ୍। କେଉଁ ମୁହୂର୍ତ୍ତରେ ଆକାଉଣ୍ଟ ହୋଇଯାଇପାରେ ଖାଲି, ଜାଣନ୍ତୁ ଏଥିରୁ ବର୍ତ୍ତିବେ କିପରି। ଡେବିଟ୍ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ପ୍ରାୟ 10 କୋଟି କାର୍ଡଧାରୀଙ୍କ ତଥ୍ୟ ଲିକ୍ ହୋଇଥିବାର ଖବର ଏବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଆଉ ଏହି 10 କୋଟି କାର୍ଡଧାରୀଙ୍କ ଭିତରେ ଆପଣଙ୍କର ତଥ୍ୟ ଯେ ନଥିବ, ତାହା କିଏ ବା କହିବ? ସିଧାସଳଖ କହିବାକୁ ଗଲେ ଆପଣଙ୍କ ଆକାଉଣ୍ଟ ଉପରେ ମଧ୍ୟ ଏବେ ସାଇବର ହ୍ୟାକରଙ୍କ ନଜର ଥାଇପାରେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଲିକ୍ ହୋଇଥିବା କାର୍ଡଧାରୀଙ୍କ ବ୍ୟକ୍ତିଗତ ତଥ୍ୟ ଡାର୍କ ୱେବ୍ ଜରିଆରେ ବିକ୍ରି କରାଯାଉଛି, ଯେଉଁଥିରେ ଖାତା ଧାରକଙ୍କ ନାଁଠାରୁ ମୋବାଇଲ ନମ୍ବର, ବ୍ୟକ୍ତିଗତ ତଥ୍ୟଠାରୁ ଆରମ୍ଭ କରି ଡେବିଟ୍ ଓ କ୍ରେଡିଟ୍ କାର୍ଡର ସବିଶେଷ ତଥ୍ୟ ରହିଛି। ଅନଲାଇନରେ ପେମେଣ୍ଟ ନେଉଥିବା ଜସ୍ପେ ନାମକ ଏକ ପେମେଣ୍ଟ ଗେଟ୍ ୱେରୁ ଏହି ତଥ୍ୟ ଲିକ୍ ହୋଇଛି। ତେଣୁ ଏହି ତଥ୍ୟ ଯଦି କୌଣସି ସାଇବର ଠକଙ୍କ ହାତରେ ଲାଗେ, ତେବେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏହି ଡାର୍କ ୱେବ୍ କ'ଣ ଓ ଏହା ମାଧ୍ୟମରେ କାହିଁକି କୋଟି କୋଟି ୟୁଜର୍ସଙ୍କର ତଥ୍ୟ ବିକ୍ରି ହେଉଛି? ଗୋଟିଏ ପଟେ କାର୍ଡ ଧାରକଙ୍କ ତଥ୍ୟ ଚୋରି ହୋଇଥିବା ବେଳେ ଆକାଉଣ୍ଟ ଖାଲି ହେବା ପୂର୍ବରୁ କିଭଳି ନିଜର ଆକାଉଣ୍ଟ ଓ ଟଙ୍କାକୁ ସୁରକ୍ଷିତ ରଖିବେ, ତାହା ଜାଣିବା ନିହାତି ଆବଶ୍ୟକ। ଖାସ କରି ଅନଲାଇନ ପେମେଣ୍ଟ ବେଳେ କାର୍ଡ ସେଭ୍ ପାଇଁ ଆସୁଥିବା ବିକଳ୍ପକୁ ଆଦୌ ବାଛନ୍ତୁ ନାହିଁ। ଯଦି କୌଣସି ୱେବସାଇଟରେ କାର୍ଡ ସେଭ୍ କରିଛନ୍ତି, ତେବେ ତୁରନ୍ତ ଡିଲିଟ୍ କରାଇ ନିଅନ୍ତୁ। ଏହାବାଦ କିଛି ମାସ ବ୍ୟବଧାନରେ ପାସୱାର୍ଡ ବଦଳାଇ ଦିଅନ୍ତୁ। ଏସବୁ ବ୍ୟତୀତ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ମଝି ମଝିରେ କାର୍ଡ ଲିମିଟ୍ କମାଇଦେବା ଏହାକୁ ସୁରକ୍ଷିତ ରଖିପାରିବେ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ମିଳିଥିବା ରିପୋର୍ଟ ମୁତାବକ 10 କୋଟି ୟୁଜରଙ୍କର କାର୍ଡ ତଥ୍ୟ ପ୍ରାୟ 5 ମାସ ତଳେ, ଅର୍ଥାତ୍ ଅଗଷ୍ଟ 2020ରେ ଲିକ୍ ହୋଇଛି। 2017ରୁ 2020 ମଧ୍ୟରେ ୟୁଜରଙ୍କର ସମସ୍ତ ତଥ୍ୟ ଡାର୍କ ୱେବ୍ ମାଧ୍ୟମରେ ବିକ୍ରି ହେଉଛି। ତେଣୁ ସାଇବର ଠକ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଖାଲି କରିବା ପୂର୍ବରୁ ନିଜର କାର୍ଡର ପିନ୍ ବଦଳାଇବା ସହ ଆବଶ୍ୟକ ସ୍ଥଳେ ପୁରୁଣା କାର୍ଡ ବଦଳରେ ନୂଆ କାର୍ଡ ଆଣନ୍ତୁ, ଯାହାଦ୍ୱାରା ଆପଣଙ୍କର ଆକାଉଣ୍ଟ ସାଇବର ଠକଙ୍କ ଠାରୁ ସୁରକ୍ଷିତ ରହିପାରିବ। ଦେଖିବା ପରବର୍ତ୍ତୀ ଖବର, ବିଚ୍ ରାସ୍ତାରେ ବିଡ଼ା ବିଡ଼ା ଟଙ୍କା। ରାଜଧାନୀ ରାସ୍ତା ଉପରେ ପଡ଼ିଛି 500 ଟଙ୍କିଆ ବଣ୍ଡେଲ। ରାସ୍ତା ଉପରେ ପଡ଼ିଛି ତିନି ବିଡ଼ା 500 ଟଙ୍କିଆ ବଣ୍ଡଲ। ବିଚ୍ ରାସ୍ତାରେ ବିଡ଼ା ବିଡ଼ା ଟଙ୍କା। ରାଜଧାନୀ ରାସ୍ତା ଉପରେ ପଡ଼ିଛି 500 ଟଙ୍କିଆ ନୋଟ ବିଡ଼ା। ଭୁବନେଶ୍ୱର ଗଙ୍ଗନଗର ଛକରେ ରାସ୍ତା ଉପରେ ତିନିଟି 500 ଟଙ୍କିଆ ନୋଟ ବିଡ଼ା ପଡ଼ିଛି। ସେ ଟଙ୍କା କିଏ ପକାଇଛି ଓ କେଉଁଠୁ ଆସିଛି, ତାହା ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟଙ୍କା ବିଡ଼ାକୁ ଜବତ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଗଙ୍ଗନଗର ଛକ ନିକଟରେ ଦୁଇ ବାଇକ୍ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଦୁଇ ବାଇକ୍ ଆରୋହୀ ତଳେ ପଡ଼ିଯାଇଥିଲେ। ଜଣେ ବାଇକ୍ ଆରୋହୀଙ୍କ କାନ୍ଧରେ ରହିଥିବା ବ୍ୟାଗରୁ 500 ଟଙ୍କିଆ ତିନୋଟି ବଣ୍ଡେଲ ଗଳି ପଡ଼ିଥିଲା। ମାତ୍ର ବାଇକ୍ ଆରୋହୀ ଟଙ୍କା ଛାଡ଼ି ଛୁ ମାରିଥିବା ପ୍ରତ୍ୟକ୍ଷଦର୍ଶୀ କହୁଥିବା ବେଳେ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟଙ୍କା ଜବତ କରିଛି। ତେବେ ରାସ୍ତା ଉପରେ ବିଡ଼ା ବିଡ଼ା ଟଙ୍କା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର। ବିହାର କଂଗ୍ରେସରେ ଫାଟ। ଦଳ ଛାଡ଼ି ଏନଡିଏରେ ଯୋଗ ଦେଇପାରନ୍ତି 11 ବିଧାୟକ। ଦଳର ବରିଷ୍ଠ ନେତା ଭରତ ସିଂ ଦେଲେ ସୂଚନା। ଚାଖଣ୍ଡେ ସିଲେଇ କଲେ ହାତେ ଫାଟୁଛି। ଏହା ଦେଶର ସର୍ବପୁରାତନ କଂଗ୍ରେସ ଦଳର ବିଗତ 7ରୁ 8 ବର୍ଷ ମଧ୍ୟରେ ଦେଖିବାକୁ ମିଳିଛି। ପଞ୍ଜାବରେ ଦଳର ବରିଷ୍ଠ ନେତା ତଥା କ୍ରିକେଟ ଭବ୍ୟକାର ନବଜ୍ୟୋତି ସିଂ ସିଦ୍ଧୁଙ୍କୁ ଦଳ ପୁଣି ଥରେ ବୁଝାସୁଝା କରି ଦଳକୁ ଫେରାଇ ଆଣିବାକୁ ସଫଳ ହୋଇଥିବା ବେଳେ ଏବେ ବିହାର କଂଗ୍ରେସରେ ଏକ ବଡ଼ ଫାଟ ଦେଖିବାକୁ ମିଳିଛି। ବିହାର କଂଗ୍ରେସରେ ରହିଥିବା 19 ଜଣ ବିଧାୟକଙ୍କ ମଧ୍ୟରୁ 11 ଜଣ ଦଳ ଛାଡ଼ି ଏନଡିଏରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଭରତ ସିଂ। ତାଙ୍କ ସୂଚନା ମୁତାବକ, ଯେଉଁ 11 ଜଣ ବିଧାୟକ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି, ସେମାନେ ମୂଳ କଂଗ୍ରେସୀ ନୁହନ୍ତି। ସେମାନେ 2020 ବିହାର ବିଧାନସଭା ନିର୍ବାଚନରେ ଦଳକୁ ଟଙ୍କା ଦେଇ ଟିକେଟ୍ ହାସଲ କରିଥିଲେ ଓ ବିଜୟୀ ମଧ୍ୟ ହୋଇଥିଲେ। ଏବେ ସେମାନେ ଏନଡିଏ ପ୍ରତି ଆକର୍ଷିତ ହୋଇଥିବା କଥା ଭରତ ସିଂ କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି 11 ଜଣଙ୍କ ମଧ୍ୟରେ ରହିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ଅଜିତ ଶର୍ମା। ଅଜିତଙ୍କ ନେତୃତ୍ୱରେ ଦଳଭଙ୍ଗା ଯୋଜନା ଚାଲିଥିବା ଭରତ ସିଂ ଦାବି କରିଛନ୍ତି। ହେଲେ ଭରତଙ୍କର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦଳର ହାଇକମାଣ୍ଡ। କହି ରଖୁଛୁ କି, ବିହାର ରାଜନୈତିକ ସଙ୍କଟ ଜୋର ଧରିଛି। ଗୋଟିଏ ପଟେ 34 ଆସନ ପାଇଥିବା ଜେଡିୟୁକୁ 74 ଆସନ ପାଇଥିବା ବିଜେପି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛି। ହେଲେ ବିଜେପି ବିଧାୟକମାନେ ଏହାକୁ ନେଇ ଖୁସି ନାହାନ୍ତି। ସେମାନେ ବାରମ୍ବାର ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି। ଏଭଳି ସ୍ଥିତିରେ କିଛି ଦିନ ତଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀ କହିଛନ୍ତି ଯେ ନୀତିଶ ପୁଣି ଥରେ ମହାଗଠବନ୍ଧନରେ ସାମିଲ ହୋଇପାରନ୍ତି। ଏହା ହେଲେ ବିଜେପି ବି ସରକାରଙ୍କୁ ହଟିଯିବ। ଏହାକୁ ନଜର ରଖି ବିଜେପି କଂଗ୍ରେସ ବିଧାୟକମାନଙ୍କୁ ପ୍ରଲୋଭିତ କରି ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚେଷ୍ଟା କରୁଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ସଂଖ୍ୟା ଗଣତିରେ ବିହାରରେ ସରକାର କରିବାକୁ 122 ବିଧାୟକଙ୍କର ଆବଶ୍ୟକତା ଥିବାବେଳେ ଏବେ ବିଜେପି ପାଖରେ ରହିଛି 75 ଆସନ। ସରକାର ଗଠନ ପାଇଁ ତାଙ୍କୁ ଆଉ 48 ଜଣ ବିଧାୟକଙ୍କର ଆବଶ୍ୟକ ରହିଛି। ଯଦି BJP 75 plus, LJP 1 plus, VIP 4 plus, ଅନ୍ୟାନ୍ୟ 7 ପ୍ଲସ୍, HAMS 4କୁ ନିଜ ପାଖରେ ରଖିପାରେ, ତାହେଲେ ବିଜେପି ପାଖରେ 91 ବିଧାୟକ ହୋଇଯିବେ। ହେଲେ ସରକାର ଗଠନ କରିବାକୁ ହେଲେ ବିଜେପିକୁ ଆହୁରି 31 ଜଣ ବିଧାୟକ ଆବଶ୍ୟକ ରହିଛି। ତେଣୁ ବିଜେପି କଂଗ୍ରେସ ଓ ଜେଡିୟୁରୁ କିଛି ବିଧାୟକଙ୍କୁ ନିଜ ଦଳରେ ସାମିଲ କରି ଭବିଷ୍ୟତକୁ ସୁରକ୍ଷିତ କରିବା ଓ ନୀତିଶଙ୍କୁ ଝଟକା ଦେବାକୁ ଯୋଜନା କରୁଥାଇପାରେ ବୋଲି ଅନୁମାନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍ ଘୋଷଣା ହେଲା। 11 ଜଣିଆ ଭାରତୀୟ ଦଳ, ନବଦୀପ ସାଇନି କରିବେ ଡେବ୍ୟୁ। ଗତକାଲି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଆଜି 11 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ଏହି ଦଳରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ତୃତୀୟ ଟେଷ୍ଟ ମ୍ୟାଚ୍ରେ ମୟଙ୍କ ଅଗ୍ରୱାଲଙ୍କୁ ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ ରୋହିତ ଶର୍ମା ଦଳକୁ ଫେରିଛନ୍ତି। ସେହିପରି ଏହି ଟେଷ୍ଟ ମ୍ୟାଚ୍ରେ ପେସ୍ ନବଦୀପ ସାଇନିଙ୍କୁ ସ୍ଥାନ ମିଳିଛି। ଅନ୍ୟପକ୍ଷରେ ଏହି ଟେଷ୍ଟ ମ୍ୟାଚ୍ରୁ କେଏଲ୍ ରାହୁଲ ଆହତ ସମସ୍ୟା ଯୋଗୁଁ ବାଦ୍ ପଡ଼ିଛନ୍ତି। ସେହିପରି ପୂର୍ବରୁ ପେସ୍ ବୋଲର ଉମେଶ ଯାଦବ ଆହତ ଯୋଗୁଁ ଦଳରୁ ବାଦ୍ ପଡ଼ି ଦଳର ଚିନ୍ତା ବଢ଼ାଇ ଦେଇଛନ୍ତି। ତେବେ ଅଭିଜ୍ଞ ଖେଳାଳି ରୋହିତ ଶର୍ମା ଦଳକୁ ଫେରିବା ପରେ ଦଳର ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ଏହି ଚାରିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜରେ 1ରୁ 1ରେ ସିରିଜ ବରାବର ରହିଛି। ତେଣୁ ଏହି ମ୍ୟାଚ୍କୁ ଉଭୟ ଦଳ ଜିତିବାକୁ ଚେଷ୍ଟା କରିବ। ଉଭୟ ଦଳ ପୁରା ପ୍ରସ୍ତୁତ ସହ କାଲି ମଇଦାନକୁ ଓହ୍ଲାଇବେ।